ମନରେଗାରେ କାମ କରି ୬ ମାସ ହେବ ମିଳୁନାହିଁ ମଜୁରୀ। ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପାଟଣା ବ୍ଲକ ବଡ଼ପାଟଣା ଗ୍ରାମ ପଞ୍ଚାୟତର ସୁଆମ ଗ୍ରାମର ମୁଣ୍ଡା ସାହିର ଜଣେ ମଜୁରିଆ ମନରେଗାରେ କାମ କରି ଆଜିକୁ ୬ ମାସ ହେବ ମଜୁରୀ ମିଳିନାହିଁ। ସୂଚନା ଅନୁଯାୟୀ ସୁଆମ ମୁଣ୍ଡା ସାହିର ଜଗନ ମୁଣ୍ଡା ନାମକ ଜଣେ ଦିନମଜୁରିଆ ମନରେଗା କାର୍ଯ୍ୟ ୧୩ ସପ୍ତାହ ଧରି କରିଆସୁଥିଲେ। ଏ ବାବଦରେ ମଜୁରୀ ପାଖାପାଖି ୧୮୦୦୦ ଟଙ୍କା ହେବ ବୋଲି ସେ ପ୍ରକାଶ କରିଛନ୍ତି। ମନରେଗାର ନିୟମ ଅନୁଯାୟୀ କାମ କରିଥିବା ମଜୁରୀ ବ୍ୟାଙ୍କ ଆକାଉଣ୍ଟକୁ ଯିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ମଜୁରୀ ଆସିନଥିବା ସେ କହିଛନ୍ତି। ଜଗନ ମୁଣ୍ଡା ଏ ବାବଦରେ ପାଟଣା ବ୍ଲକ ଏ,ପି,ଓ ଏବଂ ପଞ୍ଚାୟତ ଜିଆର୍ଏସ୍ଙ୍କ ପାଖକୁ ବହୁବାର ଯିବା ପରେ କୌଣସି ସୁଫଳ ନ ମିଳିବାରୁ ଆଜି ମଙ୍ଗଳବାର ଦିନ ପାଟଣା ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏ ବାବଦରେ ଆମ ପାଟଣା ପ୍ରତିନିଧି ବ୍ଲକ ଏ,ପି,ଓଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ଯୋଗାଯୋଗ ହୋଇପାରି ନାହିଁ।
ନାଁଟା?
ଜଗନ୍ନା ମୁଣ୍ଡା।
ଘର କୋଉଠି?
ସୁଆମ।
ଯେ କ'ଣ ପାଇଁ ଆସିଥିଲ ବିଡ଼ିଓ ଅଫିସକୁ?
ଏଇ ଏନ୍ଆର୍ଜିଏସ୍ରେ କାମ ହେଇଥିଲା, ପଇସା ପାଇନି ଆଉ।
ଯେ ବିଡ଼ିଓଙ୍କୁ ଆପ୍ଲିକେସନ୍ ଦେଲ?
ଦେଇଛୁ ଆଜ୍ଞା।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ, ଏ,ପି,ଓ ସାର୍ଙ୍କୁ କହିଲେ ଆଉ ତାଙ୍କର କ'ଣ ହେଇଛି ତାଙ୍କ କଥା ବୁଝିଦିଅ କହିଲେ ଆଉ।
ଯେ ଆଗରୁ ଏ,ପି,ଓ ସାର୍ଙ୍କୁ କହିଥିଲ?
ମୁଁ ଆଗରୁ 10-15 ଥର କେତେ ଦୌଡ଼ି ଦୌଡ଼ି ହତାଶ ହେଇଗଲି।
ଯେ ତୁମର କେଉଁ ପଞ୍ଚାୟତରେ ଯାଉଛି?
ପାଟଣା ପଞ୍ଚାୟତରେ।
ବଡ଼ପାଟଣା?
ବଡ଼ ପାଟଣା।
ଯେ ଏ,ପି,ଓ ସାର୍ କ'ଣ କହିଲେ ଆଗରୁ ଯେଉଁ ଆସିଥିଲ?
ଆଗରୁ କହିଲେ ହେଇଯିବ ହେଇଯିବ କହିକିରି ଚାଲିଛି ଏମିତି, ୬-୭ ମାସ ବିତିଗଲାନି ଆଉ।
ପାଟଣାରୁ ରଂଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।